ପାଣି ନେଉଛୁ ଯେ ଆଉ ଏଠି ଆମର ଏଇ ନଦୀ ବଢ଼ି ହେଲେ ବି ଆମେ ଏତେ ଅସୁବିଧା, ଏଠୁ ପାଣି ଟିକେ ପାଉନାହିଁ, କିଛି ନାହିଁ। ଆଉ ଏତେ ହଇରାଣ ଯେ ନଦୀ ବଢ଼ି ଆସିଲେ ଏଠି ଇଏ ହେଇଯାଏ, ମାନେ ପୁରା ଏଟା ଭର୍ତ୍ତି ହେଇଯାଏ, ଏଠି ପୁରା ପାଣି ଛପିଯାଏ। ଏଠୁ ଆଣୁ, ଏତେ ହଇରାଣ, କେଉଁଠୁ ଆଣୁ? ସେଇ ଭଳିଆ କରିଥାଉ, କାର କୁଆଁକୁ ଯେଉଁ ଗାଁରେ ଥାଉ ସେଇ ଗାଁରୁ ଆଣିକରି ସେମିତି ଚଳୁ।
ଆଉ ସରକାର ଆଡ଼ୁ ପାଣି ଫାଣି ବ୍ୟବସ୍ଥା?
ସରକାର ଆଡ଼ୁ ଆମେ କିଛି ପାଇନାହିଁ, ଖାଲି ସିଣ୍ଟେକ୍ସଟା ଗୋଟେ ଏଟା ଦେଇଥିଲେ, ଏଟା ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା, ଆଉ କି କରବା?
ଆଉ ଟିସ୍କୋ କମ୍ପାନୀ ଆଡ଼ୁ?
ଟିସ୍କୋ କମ୍ପାନୀ ଆଡ଼ୁ ତ ଏଠି କିଛି ଆମକୁ ଫ୍ୟାସିଲିଟି ମିଳିନାହିଁ।
ଚୁଆଁ ପାଣିରୁ ନେଉଛ, ସରକାର ଆଡ଼ୁ ପାଣିର ବ୍ୟବସ୍ଥା କରାହେଇନି?
ବହୁତ ତ କହିନୁ ଆମେ ତ, ଲେକିନ୍ ହେଲେ ଆମ କେହି ବି ଅସୁବିଧା ଆମକୁ ଦେଖିନି। ଆଉ ଅସୁବିଧା ସୁବିଧା ସେ ସେମାନେ ଆମକେ କିଛି ବୁଝି ନେଇ ପାରୁଛନ୍ତି।
କିଏ ନାଇଁ ବୁଝିପାରୁଛି?
କେଜାଣି ଆମର ସରକାର କିଏ। ଆମର ଯେତେବେଳେ ସେଇ ଭୋଟ ପହଞ୍ଚିଲେ ଏଟା ଆମର ଇଏ କରିଦିଏ, ସେଇ ଇଏ କରିଦିଏ, ଏମିତି କୁହନ୍ତି। ଲେକିନ୍ ଆମେ ତ ଭାବୁ କି ଆମର ଦେଖ ଏଗା ସୁବିଧା କରିଦେବ, ସେଇଗା ସୁବିଧା କରିଦେବ। ଆମର ତ କିଛି ସୁବିଧା ହେଇତେ ନାହିଁ, କିଛି ବି ସୁବିଧା ନାହିଁ ଆମର। କେମିତି ହଇରାଣ ହେଉଛୁ ଆମେ, ଝିଅ ପିଲା ସବୁ ହଇରାଣ ହେଉଛନ୍ତି।
କ'ଣ ଅଛି?
ଆମ ଏଇଠି ରହିଗଲା ପାଣିଟା ସମସ୍ୟା ହେଇଗଲା। ଆଉ ପାଣି ବହୁତ ମାନେ ବର୍ଷା ସିଜନରେ ମାନେ ଯେତେ ବି ବର୍ଷା ଦେଲେ ସେଟା ପାଣିଟା ନଈରେ ହିଁ ପଡ଼ିଯାଉଛି। ଆଉ ସେଇ ପାଣିରେ ହିଁ ଆମେ ଗାଧା ଗୁଧା କରୁଛୁ, ଆଉ ସେଇ ପାଣିରେ ହିଁ ପିଇବା ପାଇଁ ସୁବିଧା ଆମେ କରୁଛୁ। ଆଉ ଏଇଟା ହେଉଛି ଟାଟା ଷ୍ଟିଲ୍ରେ ଯାଉଛି।
ଆଚ୍ଛା, ଟାଟା ଷ୍ଟିଲ୍ କିଛି ବନ୍ଦୋବସ୍ତ କରିନି ଗାଁ ପାଇଁ ପାଣି ପାଇଁ?
ସେମିତି ତ ଆମ ପାଇଁ କିଛି କରିନି।
ଜଣେଇଥିଲେ କମ୍ପାନୀକୁ? ଜଣେଇଥିଲେ ପାଣି ଫାଣି?
ହଁ, ଜଣେଇଥିଲୁ, ବହୁତ ଥର ଜଣେଇଥିଲୁ ସେମିତି, କିନ୍ତୁ କିଛି ସୁବିଧା ତ କରିନି।
ଆମ ଗାଁରେ ସମସ୍ୟା କ'ଣ ଅଛି?
ବିଶେଷ କରି ତ ପାଣିର ବହୁତ ମାନେ କ'ଣ କହିବି, ଏଠିକାର ସମସ୍ୟା, ଅସୁବିଧା କଥା।
ଅସୁବିଧା। ତ ପାଣି କେମିତିଆ ବ୍ୟବହାର କରୁଛନ୍ତି?
ପାଣି ଘର ପିଇବା ପାଇଁ, ଇଏ ସବୁ ମାନେ ଘର ବ୍ୟବହାର ପାଇଁ ଆମେ ନଈ କୂଳରେ ଟିକେ ଇଏ କରି କୂଅ ପରିକା ଖୋଳିକି ସେଠୁ କୂଅ ପରିକା ପାଣି ଝରି ଯାଉଛି, ସେଇ ପାଣିକୁ ଆମେ ବୁଡ଼େଇକି ନେଇକି ଘର ଇଏ ପାଇଁ।
ତ ପିଇବା ପାଣିର ସୁବିଧା କରାଯାଇନି?
ନା, କିଛି ସୁବିଧା କରାଯାଇନି।
ଏଇଟା ଯେଉଁ ଆପଣଙ୍କ ଏଇଟା କାହାର ପମ୍ପ ହାଉସଟା?
ଟାଟା ଷ୍ଟିଲ୍।
ପ୍ରଶାସନ ଆମମାନଙ୍କୁ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ସେମାନେ ଆମକୁ ପସ୍ତେ ଦେବେ ନାହିଁ। କ'ଣ ଜିନିଷଟା କହିବେ, କ'ଣ ନାହିଁ, କ'ଣ ଧରା ହେଇଛି, ସେଇ ଜିନିଷଟା ଇଏ କରିକି ଆମକୁ ବାହାରୁ ହିଁ ଇଏ କରାହେଉଛି, ରୋକା ହେଲା।
Press the subscribe button to stay updated.